ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ୱାର୍ଲଡକୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ସିମ୍ପଲ୍ ହୋମ୍ ରେମେଡି ନେଇକି ଆସିଛି, ଯେଉଁଟାକୁ ଆମେ ଆମ ଆଖି ତଳେ ଲଗେଇବା। ଯଦି ଆପଣଙ୍କର ଆଖି ତଳେ କଳା କଲର୍ର ଦାଗ ଅଛି କିମ୍ବା ଯଦି ଆପଣଙ୍କର ଡାର୍କ ସର୍କଲ୍ ଅଛି, ନହେଲେ ଯଦି ଆପଣଙ୍କର ଆଖି ତଳର ସ୍କିନ୍ଟା ଟିକେ କୋଚା କୋଚା ହେଇଯାଇଛି, ମାନେ ଯଦି ଆପଣଙ୍କର ସ୍କିନ୍ରେ କିଛି ଭାଙ୍ଗ ପଡ଼ିଛି, ମାନେ ଯଦି ଆପଣଙ୍କର ରିଙ୍କଲ୍ ଅଛି, ତାହେଲେ ଆପଣ ଏଇ ପ୍ୟାକ୍କୁ ଆପଣଙ୍କ ଆଖି ତଳେ ଲଗେଇ ପାରିବେ ଏବଂ ଆପଣଙ୍କର ସବୁ ପ୍ରୋବ୍ଲେମକୁ ଆପଣ ସଲ୍ଭ ମଧ୍ୟ କରିପାରିବେ। ଏଇଟାକୁ ଯଦି ଆପଣ ରେଗୁଲାର ଆପଣଙ୍କ ଆଖି ତଳେ ଲଗେଇବେ, ତାହେଲେ ଆପଣଙ୍କର ଡାର୍କ ସର୍କଲ୍ ଦେଖିବେ ଧୀରେ ଧୀରେ ଲାଇଟ୍ ହେବାକୁ ଲାଗିବ। କିନ୍ତୁ ଆପଣ ଭାବିବେନି କି ଥରେ ୟୁଜ୍ କରିକି ଏଇଟା ପୁରା ଭଲ ହେଇଯିବ ବୋଲି। ଏଇଟାକୁ ଆପଣ ରେଗୁଲାର ୟୁଜ୍ କରିବେ ଯେପର୍ଯ୍ୟନ୍ତ ଆପଣଙ୍କର ଆଖି ତଳୁ ସେ କଳା ଦାଗ ସବୁ ପୁରା ଭଲ ହେଇନଥିବ। ଏଇ ପ୍ୟାକ୍କୁ ବନେଇବା ପାଇଁ ମାତ୍ର ଦୁଇଟି ଜିନିଷ ବ୍ୟବହାର କରାଯାଇଛି। ଏଥିରେ ଯେଉଁ ଦୁଇଟି ଜିନିଷ ବ୍ୟବହାର କରାଯାଇଛି, ସେଇ ଦୁଇଟି ଜିନିଷ ଆମ ରୋଷେଇ ଘରେ ବହୁତ ସହଜରେ ମିଳିପାରିବ ଏବଂ ସେଇଟା ପୁରା ନ୍ୟାଚୁରାଲ ଜିନିଷ। ଏହି ଜିନିଷର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଯେଉଁଟାକି ଆମ ପାଇଁ ଖରାପ ହେବ। ତ ସେଥିଲାଗି ଆପଣ ଏଇଟାକୁ ଆପଣଙ୍କ ଆଖି ତଳେ ଲଗେଇ ପାରିବେ। ଏଇ ପ୍ୟାକ୍କୁ ମୁଁ ନିଜେ ତିଆରି କରିକି ଆପଣଙ୍କୁ ଦେଖେଇବି ଏବଂ ମୁଁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇବି। ତ ଆଖି ତଳେ ଆମେ ସେଇଟାକୁ କେମିତି ଆପ୍ଲାଏ କରିବା, ମୁଁ ସେ କଥା ମଧ୍ୟ ଆପଣଙ୍କୁ କହିବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ସେଇ ପ୍ୟାକ୍କୁ ଆମେ କେମିତି ବନେଇବା ଏବଂ ଆମ ଆଖିରେ କେମିତି ଆପ୍ଲାଏ କରିବା। ତ ଏଇ ପ୍ୟାକ୍ଟି ବନେଇବା ପାଇଁ ଆମକୁ ପ୍ରଥମେ ଗୋଟେ ଚାମଚ ଦହି ଦରକାର। ଆପଣ ଟିକେ ବହଳିଆ ଦହି ଯଦି ନେବେ, ତାହେଲେ ସେଇଟା ବହୁତ ଭଲ ହେବ। କିନ୍ତୁ ମୋ ପାଖରେ ଯେଉଁ ଦହି ଥିଲା, ସେଇଟା ଟିକେ ପତଳା ଥିଲା, ତ ସେଥିଲାଗି ମୁଁ ଏଇ ଦହି ନେଉଛି। ତାପରେ ଆମେ ଏଥିରେ ପକାଇବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ମୁଁ ଏଠି ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଘର ତିଆରି ହଳଦୀ ଗୁଣ୍ଡ ଥିବ, ତାହେଲେ ସେଇଟା ବହୁତ ଭଲ ରେଜଲ୍ଟ ଦେବ। ଏଇ ଦୁଇଟି ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଏଇଟା ଭଲ ଭାବରେ ଗୋଟେ ପ୍ୟାକ୍ ଭଳିଆ ହେଇଯିବ। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ତିଆରି ହେଇଯାଇଛି। ଏଇଟାକୁ ମୁଁ ଏବେ ମୋ ଆଖିରେ ଆପ୍ଲାଏ କରିବି। ତ ସେଇଟା ମୁଁ କେମିତି କରିବି ଆପଣ ଦେଖନ୍ତୁ। ମୁଁ ଯେମିତି ମୋ ଆଖିରେ ଏଇଟାକୁ ଲଗାଉଛି, ଆପଣ ଠିକ୍ ସେଇଭଳି ହିଁ ଲଗେଇବେ। ଏହି ପ୍ୟାକ୍କୁ ଆମେ ଆମ ଆଖି ତଳେ ହିଁ କେବଳ ଲଗେଇବା, ଆମେ ଆଖି ଉପରେ ବିଲକୁଲ ବି ଲଗେଇବାନି, କାହିଁକିନା ଆଖି ଉପର ସ୍କିନ୍ ବହୁତ ସେନ୍ସିଟିଭ୍ ହେଇଥାଏ। ତ ସେଥିଲାଗି ଆମେ ଆଖି ଉପରେ କିଛି ବି ଜିନିଷ ଆପ୍ଲାଏ କରିବାନି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ଯଦି ଆପଣ ଏଇଟା ରାତି ଟାଇମ୍ରେ କରିବେ, ମାନେ ଯଦି ଶୋଇବା ପୂର୍ବରୁ ଆପଣ କରିବେ, ତାହେଲେ ଏଇଟା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଏଇ ପ୍ୟାକ୍କୁ ଲଗେଇ ସାରିଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ଶୁଖିବାକୁ ଛାଡ଼ିଦେବା। ଯେତେବେଳେ ଏଇଟା ଭଲ ଭାବରେ ଶୁଖିଯିବ, ତାପରେ ଆମେ ପାଣିରେ ଏଇଟାକୁ ଭଲ ଭାବରେ ଧୋଇଦେବା। I Hope କି ମୋର ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ବାଏ।